ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ସଣ୍ଡେ ଅଛି, ତେଣୁ ରାତିରେ ଟିକେ ଗୋଟେ ସ୍ପେଶାଲ ଆଇଟମ୍ ଫୁଲକୋବି ଚିଲ୍ଲି ପ୍ରସ୍ତୁତ କରିବାକୁ ଯାଉଛୁ ଘରୋଇ ପ୍ରୋସେସ୍ରେ। ଏଥିରେ ଆମେ କୋବିକୁ କିଛି ପକୋଡ଼ା କରିବା ନାହିଁ, ପ୍ଲେନ୍ କୋବିକୁ କୋହଳା ଘରୋଇ ହିସାବରେ ଚିଲ୍ଲି କରିପାରିବା। ଆସନ୍ତୁ ଦେଖିବା। ବର୍ତ୍ତମାନ ଆମେ କଡ଼େଇରେ ରିଫାଇନ୍ ତେଲ ନେଇଛେ ଏବଂ ଏଠି କୋବି କଟା ହେଇକି ଅଛି, ଗୋଟା ପିଆଜ, ଗୋଟା ରସୁଣ, ଟମାଟର ପେଷ୍ଟ ଏବଂ ଅଦା ରସୁଣ ପେଷ୍ଟ ମଧ୍ୟ ଅଛି ଏବଂ ଅନ୍ୟାନ୍ୟ ଶୁଖିଲା ମସଲା ମଧ୍ୟ ଅଛି, ଜିରା, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଇତ୍ୟାଦି। ଆସନ୍ତୁ ଏବେ ଆରମ୍ଭ କରିବା। ଏବେ ତେଲ ଦେଇ ଦେଇଛେ। ଏବେ ପ୍ରଥମେ ଏ କୋବିଟିକୁ ଭାଜିଦେବା। କୋବିକୁ ଭାଜିଦେଲେ ଚିଲ୍ଲି ଭଲ ଲାଗିବ। ତେଣୁ ଆସନ୍ତୁ ଆଗ କୋବିଟାକୁ ଭାଜିବା। ତେଲ ତାତିଗଲେ ସେଥିରେ କୋବିକୁ ପକାଇଦେବେ। ଏବଂ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିବେ। କୋବି ଅଳ୍ପ ମଉଳିଲା ପରେ ସେଥିରେ ଲୁଣ ଆବଶ୍ୟକ ମୁତାବକ ପକାଇବେ। ଲୁଣ ପକାଇବା ଦ୍ୱାରା କୋବିଟି ଭଲ ଭାବରେ ସଫ୍ଟ ହୋଇଯାଇଥାଏ, ଯାହାଫଳରେ ଚିଲ୍ଲିଟି ଭଲ ଲାଗିବ। ଏବଂ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ଯେଉଁଭଳି ସେ ଭଲ ଭାବରେ ଭାଜି ହୋଇଯିବ। କୋବିଟି ଭଲ ଭାବରେ ଭାଜି ହୋଇ ଆସିଲାଣି। ବର୍ତ୍ତମାନ ତାକୁ ଟିକେ ଲୋ ଫ୍ଲେମ୍ କରି ଢାଙ୍କି ଦେବା, ଯାହାଫଳରେ କୋବିଟି ଭିତରୁ ସିଝିଯିବ ଭଲ ଭାବରେ। ଅଳ୍ପ ଅଳ୍ପ ସମୟ ଛାଡ଼ି ଢାଙ୍କୁଣୀ ବାହାର କରି କୋବିକୁ ମଝିରେ ମଝିରେ ଗୋଳାଇ ଦେବା, ଏଭଳି ସବୁ କୋବି ଗୁଡ଼ିକ ଯେଭଳି ଭଲ ଭାବରେ ସିଝିପାରିବ ଏବଂ ଭାଜି ହୋଇଯିବ ମଧ୍ୟ। ଆସନ୍ତୁ ଏବେ ଦେଖିବା କୋବିଟି କ'ଣ ହେଲାଣି। ବର୍ତ୍ତମାନ ଦେଖନ୍ତୁ, କୋବିଟି ଭଲ ଭାବରେ ଭାଜି ହୋଇ ଆସିଲାଣି, ରେଡ଼୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଆଉ ତାକୁ ଢାଙ୍କିବା ନାହିଁ, ମୋଟାମୋଟି ସିଝି ଆସିଲାଣି। କୋବିର ଡେମ୍ଫରୁ ଟିକେ ଖଡ଼ିକା ମାରିଲେ ଆପଣ ଜାଣିପାରିବେ ଏମିତି ଭଲ ଭାବରେ ଭାଜି ହୋଇ ଆସିଲାଣି। ବର୍ତ୍ତମାନ ତାକୁ ଖୋଲା ରଖିବା ଏବଂ ତାକୁ ଆଉ ଟିକେ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, କୋବିଟି ଆମର ଭାଜି ହୋଇଗଲାଣି। ବର୍ତ୍ତମାନ ଏହାକୁ ଆଉ ଗୋଟେ ଜାଗାକୁ ଆମେ ବାହାର କରିଦେବା ଏବଂ ତାପରେ ଆମେ ତାକୁ ମସଲା ପକାଇ ଚିଲ୍ଲି କରିବା। ବର୍ତ୍ତମାନ ଆମେ କୋବିଟିକୁ ବାହାର କରି ଆଉ ଗୋଟେ ଜାଗାରେ ରଖିଦେଇଛନ୍ତି। ଏଠି କଟା ପିଆଜ ରେଡ଼ି ଅଛି, ଟମାଟର ପେଷ୍ଟ, ଅଦା ରସୁଣ ପେଷ୍ଟ ଏବଂ ରସୁଣକୁ, ଗୋଟା ରସୁଣକୁ ଚପ୍ କରି କାଟିକି ରଖିଛି ଏବଂ ଅନ୍ୟାନ୍ୟ ମସଲା ଅଛି। ବର୍ତ୍ତମାନ ପ୍ରଥମେ ଡାଲଚିନିକୁ ତେଲରେ ଆମେ ପକାଇବା ଏବଂ ସେଥିରେ କିଛି ଗୋଟା ଜିରା ପକାଇବା। ଗୋଟା ଜିରା ଅଳ୍ପ ଟିକେ ଫୁଟି ଆସିଲେ ସେଠି କଟା ହେଇ ରହିଥିବା ଗୋଟା ପିଆଜକୁ ପକାଇବା। ଆମେ କଟା ହୋଇ ରହିଥିବା ପିଆଜକୁ ସେଥିରେ ପକାଇବା। ଏବଂ ପିଆଜଟିକୁ ଟିକେ ଲୋ ଫ୍ଲେମ୍ରେ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ଅଦା ରସୁଣ ପେଷ୍ଟରୁ ଗୋଟେ ଚାମଚ ସେଥିରେ ଆଡ଼୍ କରିବା ଏବଂ ତାପରେ ଟମାଟୋ ପେଷ୍ଟ ଦେବା। ବର୍ତ୍ତମାନ ଦେଖନ୍ତୁ, ପିଆଜଟି ଆସ୍ତେ ଆସ୍ତେ ବାଦାମୀ କଲର୍ ହେଇ ଆସୁଛି। ଆଉ ଟିକେ ବାଦାମୀ କଲର୍ ହେବ। ଆପଣ ଚାହିଁଲେ ଏଥିରେ ଗୋଟା କଞ୍ଚା ଲଙ୍କା ମଧ୍ୟ ଫାଳ କରି ପକାଇ ପାରିବେ। ଆମର ଯେହେତୁ ରାଗ କମ୍ ଖାଆନ୍ତି, ତେଣୁ ମୁଁ ଲଙ୍କାର ବ୍ୟବହାର କରୁନାହିଁ। ଅଳ୍ପ ଲଙ୍କା ଗୁଣ୍ଡ ଖାଲି ପକାଇବି। ଆପଣମାନେ କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଇତ୍ୟାଦି ପକାଇ ପାରିବେ। ବର୍ତ୍ତମାନ ପିଆଜଟି ବାଦାମୀ କଲର୍ ହୋଇ ଆସିଲାଣି। ଟିକେ ହାଇ ଫ୍ଲେମ୍ କରି ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆମେ ଆଡ଼୍ କରିବା। ଗୋଟେ ଚାମଚ, ଆଉ ଅଳ୍ପ କିଛି ଆଡ଼୍ କରିବା। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଇତ୍ୟାଦି ପକାଇବା। ପ୍ରଥମେ ମୁଁ ଅଳ୍ପ କିଛି ହଳଦୀ ଗୁଣ୍ଡ ନେଲି। ଆପଣଙ୍କର ଚିଲିର ପରିମାଣ ହିସାବରେ ହଳଦୀ ଗୁଣ୍ଡ ପକାଇବେ। ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି। ଗୋଟେ ଚାମଚ କାଶ୍ମୀର ଲାଲ ମିର୍ଚ। ଲୁଣ ଯେହେତୁ କୋବି ଭାଜିଲା ବେଳେ ମୁଁ ଆଡ଼୍ କରିଥିଲି, ତେଣୁ ଅଳ୍ପ ଲୁଣ ପକାଉଛି। ଗୋଟେ ଚାମଚ ଟି ସ୍ପୁନ୍, ଦେଢ଼ ଚାମଚ ଟି ସ୍ପୁନ୍ ଲୁଣ ମୁଁ ଆଉ ଆଡ଼୍ କରିବି। ଟିକେ ଯଦି ମସଲା ଲାଗି ଆସିବ, ସେଥିରେ ଅଳ୍ପ ଟିକେ ପାଣି ଆପଣ ଦେଇପାରିବେ ବା ରଖା ହେଇଥିବା ଟମାଟୋ ପେଷ୍ଟକୁ ଦେଇପାରିବେ। ବର୍ତ୍ତମାନ ମସଲାଟିକୁ ଭଲ ଭାବରେ ସିଝାଇବା ପାଇଁ ଛାଡ଼ିବା ଏବଂ ତାପରେ ଆମେ କୋବି ଦେବା। ବର୍ତ୍ତମାନ ଦେଖନ୍ତୁ, ମସଲାଟି ଅଲମୋଷ୍ଟ ହେଇ ଆସିଲାଣି। ବର୍ତ୍ତମାନ ସେଥିରେ ମୁଁ ଅଳ୍ପ ଟିକେ ସୋୟା ସସ୍ ଆଡ଼୍ କରିବି, ଜଷ୍ଟ ଖଟାପଣ ପାଇଁ ଏବଂ ସ୍ଲାଇଟ୍ କଲର୍ ପାଇଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଜଷ୍ଟ ଅଳ୍ପ ସୋୟା ସସ୍ ସେଥିରେ ଆଡ଼୍ କଲି। ବହୁତ କମ୍ ନେବେ, କାରଣ ଅଧିକ ପକାଇଲେ ସେଟା ଖଟା ହେଇଯାଇପାରେ। ବର୍ତ୍ତମାନ ମସଲା ଆମର ହେଇଗଲାଣି। ସେଥିରେ ଆଉ କିଛି ଟମାଟୋ ପେଷ୍ଟ ଦେବା। ଟମାଟୋ ପେଷ୍ଟ ଆମର ଗ୍ରେଭି ପାଇଁ ଭଲ କାମ କରିଥାଏ। ପାଣି ଦେବା ବଦଳରେ ଟମାଟୋ ପେଷ୍ଟ ଦେଲେ ଯେକୌଣସି ଆଇଟମ୍ ଭଲ ଲାଗିବ। ମସଲାଟି ସମ୍ପୂର୍ଣ୍ଣ ହେଇ ଆସିଲା ପରେ ଆଉ ଅଳ୍ପ କିଛି କଟା ପିଆଜ ମୁଁ ରଖିଛି, ସେଇଟା ତା ଉପରେ ଅଳ୍ପ ଟିକେ ପକାଇବେ ଗାର୍ନିସିଂ ପାଇଁ।
ଏବଂ କଟା ହେଇଥିବା ରସୁଣ ମଧ୍ୟ ସେଥିରେ ଆମେ ଆଡ଼୍ କରିବା। ବର୍ତ୍ତମାନ ଦେଖନ୍ତୁ, ମସଲାଟି ଭଲ ଭାବରେ ଜାରି ହୋଇଗଲାଣି। ବର୍ତ୍ତମାନ ଏଠି କଟା ହୋଇ ରହିଥିବା ରସୁଣକୁ ମୁଁ ସେଥିରେ ପକାଉଛି ଏବଂ ଗୋଟା ପିଆଜ କିଛି ପକାଉଛି। କଟା ରସୁଣ ଏବଂ କଟା ରସୁଣ ପକାଇବା ଦ୍ୱାରା ରସୁଣର ବାସ୍ନା ଗୋଟେ ଫ୍ଲେଭର୍ ଦେଇଥାଏ, ଯାହା ସ୍ୱାଦକୁ ବଢ଼ାଇଥାଏ। ବର୍ତ୍ତମାନ ମସଲା ଆମର ହେଇ ଆସିଲାଣି। ବର୍ତ୍ତମାନ ଆମେ ରଖିଥିବା, ଭାଜିକି ରଖିଥିବା କୋବିକୁ ସେଥିରେ ଆଡ଼୍ କରିବା। ଏହା ହେଉଛି ଘରୋଇ ଚିଲ୍ଲି ପ୍ରୋସେସ୍। ଦୋକାନରେ ତ ଆମେ ଯେଉଁ ଚିଲ୍ଲି ଖାଉଛେ, ତା ବହୁତ ଫାଷ୍ଟ ପ୍ରୋସେସ୍ରେ ତିଆରି କରାହେଉଛି, ଯେଉଁଥିରେ ମସଲା ବହୁତ କଞ୍ଚା ରହିଥାଏ। ଏଠି ମସଲା ଭଲ ଭାବରେ ଜାରି ହୋଇଯାଉଛି। ବର୍ତ୍ତମାନ ଟିକେ ଲୋ ଫ୍ଲେମ୍ କରିଦେବା ଏବଂ ତାକୁ ଢାଙ୍କିଦେବା, ଯାହାଫଳରେ କୋବି ଗୁଡ଼ିକ ଆଉ ଟିକେ ନରମ ହେଇଯିବ। ବର୍ତ୍ତମାନ ଆମେ ସେଥିରେ କୌଣସି ପାଣି ଦେବା ନାହିଁ। ବର୍ତ୍ତମାନ ଦେଖନ୍ତୁ, କୋବିଟି ଆମର ହୋଇଗଲାଣି। ଆପଣ ଏମିତି ଶୁଖିଲା ରଖିପାରିବେ। ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଉଛି, ଜଷ୍ଟ ଟିକେ ଗ୍ରେଭି ପାଇଁ। ଶୁଖିଲା ରଖିଲେ ପୁରା ଚିଲ୍ଲି ଟାଇପ୍ର ହେଇକି ରହିବ। ଜଷ୍ଟ ଟିକେ ପାଣି ଦେଲେ ରୁଟିରେ ଲଗେଇକି ଆପଣ ସୁବିଧାରେ ଖାଇପାରିବେ ଏବଂ କୋବିଟି ଭଲ ଭାବରେ ମଧ୍ୟ ସିଝିଯିବ। ଅଳ୍ପ ଟିକେ ପାଣି ଦେଇଦେଇ ସେଥିରେ ଲୋ ଫ୍ଲେମ୍ କରିଦେବା, ଢାଙ୍କି ଦେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି ଏବଂ ବହୁତ ଭଲ ମଧ୍ୟ ଦେଖାଯାଉଛି। ବର୍ତ୍ତମାନ ସେଥିରେ ଅଳ୍ପ ଟିକେ ଟେଷ୍ଟ ପାଇଁ ମ୍ୟାଗି ମସଲା ଅଳ୍ପ ଟିକେ ପକାଇବେ। ଏବଂ ଗରମ ମସଲା ଟିକେ ପକାଇବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଘରୋଇ କୋବି ଚିଲ୍ଲି। ଏହାକୁ ଆପଣ ଗରମ ଗରମ ରୁଟି ସହିତ ଖାଇପାରିବେ। It will be very tasty. Thank you. ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି କୋବି ଚିଲ୍ଲି, ଘରୋଇ କୋବି ଚିଲ୍ଲି। ମୁଁ ଏହାକୁ ସର୍ଭ କରିଦେଇଛି। ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏହା ଉପରେ ଆପଣ ଧନିଆ ପତ୍ର ଦେଇକି ମଧ୍ୟ ଗାର୍ନିସିଂ କରିପାରିବେ ଏବଂ ରୁଟି ସହିତ ଖାଇପାରିବେ। ଯଦି ଆପଣଙ୍କୁ ଆମର ଏଇ ରେସିପିଟି ଭଲ ଲାଗିଲା, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you friends for watching. ଧନ୍ୟବାଦ।